ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଢ଼ି ଓ ଲୋକବାଣୀ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ 25 ସିଲେକ୍ଟେଡ୍ ରୁଢ଼ି ଏବଂ ଲୋକବାଣୀ ଉପରେ ଡିସ୍କସନ୍ କରିବା, ଯାହାକି ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଯେଉଁଥିରେ ଓଡ଼ିଆ ସବଜେକ୍ଟ ରହୁଛି, ସେଇ ଏକ୍ଜାମ୍ ପାଇଁ କାମରେ ଆସିବ। ତ ଫ୍ରେଣ୍ଡସ୍, ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ। ନୋଟିଫିକେସନ୍ ବଟନ୍ ନିହାତି ଭାବେ ଅନ୍ କରନ୍ତୁ। ତ ଆଜିର ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ମନେ ରଖନ୍ତୁ। ମେ 10 ପର୍ଯ୍ୟନ୍ତ ଗୋଟିଏ ଅଫର୍ ରହିଛି। ଯେଉଁମାନେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଆ ଗ୍ରାମାର ଯାହାକି ଆଗରୁ 39 ରୁପିସ୍ରେ ମିଳୁଥିଲା, ସେଇଟା ମାତ୍ର ଓନ୍ଲି 11 ରୁପିସ୍ରେ ଆପଣ ପାଇପାରିବେ। ଏଇ 10 ତାରିଖ ପର୍ଯ୍ୟନ୍ତ ଏଇ ଅଫର୍ଟା ରହିବ। ତ ସେଥିପାଇଁ ଯଦି ନେବାକୁ ଚାହିଁବେ, ସେଥିରେ 300 କୋଶ୍ଚେନ୍ ୱିଥ୍ ଆନ୍ସାର୍ ରହିଛି, MCQ ଟାଇପ୍ର କୋଶ୍ଚେନ୍, ଯାହାକି ଆପଣଙ୍କର 86 ପେଜ୍ର PDF ରହିଛି। ଓନ୍ଲି 11 ରୁପିସ୍ରେ ଆପଣ ପାଇପାରିବେ ଏବଂ ଏକ୍ଜାମ୍ରେ ନିହାତି ଭାବେ ଏଇ MCQର ଯେଉଁ ପ୍ରାକ୍ଟିସ୍ ସେଟ୍ କରାହେଇଛି, ସେଇଭଳିଆ କୋଶ୍ଚେନ୍ ଆସିବ। ହୁଏତ 10ରୁ 15 ମାର୍କ ମଧ୍ୟ ଏଇ ପ୍ରାକ୍ଟିସ୍ ସେଟ୍ରୁ କପି ପେଷ୍ଟ ହେବାର ସମ୍ଭାବନା ରହୁଛି। ତ ନିହାତି ଭାବେ ସିଲାବସ୍କୁ ବେସ୍ କରିକି କରାହେଇଛି, ଡିଟେଲ୍ ସିଲାବସ୍ କଭର୍ କରାହେଇଛି। ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାତ୍ର 11 ଟଙ୍କାରେ ଯେହେତୁ ମିଳୁଛି, ନିଅନ୍ତୁ। ଆପଣଙ୍କୁ ଲାଇଫ୍ ଟାଇମ୍ କାମ ଦେବ, ଅଦର ଏକ୍ଜାମ୍ରେ ମଧ୍ୟ କାମରେ ଆସିବ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା କଲା କନା ବୁଲେଇବା। ତ ସେଇଟା ଯଦି ନେବା, ଆପଣ ଯଦି ପ୍ରାକ୍ଟିସ୍ ସେଟ୍ ନେବେ, ତ 8658984556 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ହ୍ୱାଟ୍ସଆପ୍ କରିକି କଣ୍ଟାକ୍ଟ କରିପାରିବେ, ଓନ୍ଲି ହ୍ୱାଟ୍ସଆପ୍। କଳାକନା ବୁଲେଇବା, ଏଇ ରୂଢ଼ିର ପ୍ରକୃତ ମିନିଂଟା କ'ଣ, ପ୍ରକୃତ ଅର୍ଥଟା କ'ଣ, ସେଇଟା ଆମେ ଦେଖିବା। କଲା କନା ବୁଲେଇବା, ସବୁ ଲୁଟି ନେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ମଳିନ ପଡ଼ିଯିବା, ସର୍ବନାଶ ହେବା। କଲା କନା ବୁଲେଇବାର କରେକ୍ଟ ଆନ୍ସର୍ ହେଉଛି ସବୁ ଲୁଟି ନେବା। ଆଜି ଚୋରମାନେ ଆସିଥିଲେ ଏବଂ ମହାଜନକୁ କଲା କନା ବୁଲେଇଲେ। ଏହାର ମିନିଂ କ'ଣ ନା, ଚୋରମାନେ ଆସିଥିଲେ ଏବଂ ସେଇ ମହାଜନ ଠାରୁ ସବୁକିଛି ଲୁଟି ନେଇଛନ୍ତି। ତାର ମିନିଂଟା ହେଉଛି ଏଇଟା। ରୂଢ଼ି କ୍ରିୟାଯୁକ୍ତ ରୂଢ଼ି ଅଛି ଏବଂ କ୍ରିୟାହୀନ ରୂଢ଼ି ମଧ୍ୟ ରହିଛି। ତ ଦେଖିବା ନେକ୍ସଟ। କଲାକନା ବୁଲେଇବା, ସବୁ ଲୁଟି ନେବା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କପାଳ ଫାଟିବା। କପାଳ ଫାଟିବା କ'ଣ ହେବ? କପାଳ ଫାଟିବା, କପାଳ ଫାଟିବାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି ସର୍ବନାଶ ହେବା। ରାମ ଉପରେ ବିପଦ ଉପରେ ବିପଦ ପଡ଼ୁଛି ଏବଂ ତାର କପାଳ ଫାଟିଲା। ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସରେ ଏଇ କଥା କୁହାହେଇଥିବ ଯେ ରାମର କପାଳ ଫାଟିଲା। କ୍ୱେଶ୍ଚନ୍ କେମିତି ଆସିବ, ସେଇ ଟେକ୍ନିକ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି। ରାମର କପାଳ ଫାଟିଲା, ରାମର କପାଳ ଫାଟିଲା, ଏମିତି ଗାର ଦିଆହେଇଥିବ ଏବଂ ଏହାର ଅର୍ଥ କ'ଣ ସେଇଟା ମଧ୍ୟ ପଚାରିଥିବ। ତ କପାଳ ଫାଟିବାର ମିନିଂ ହେଉଛି କ'ଣ ନା ସର୍ବନାଶ ହେବା। ଏଇଟା ଆପଣ ଜାଣିବା ଉଚିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ମନେ ରଖନ୍ତୁ, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ୟା ପୂର୍ବରୁ ତିନୋଟି ମଡ଼େଲ କ୍ୱେଶ୍ଚନ୍ ସେଟ୍ କରାହେଇଛି ଆଉ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯିବ। ସେଇ ଭିଡ଼ିଓ ଗୁଡ଼ାକ ଆପଣ ଚାହିଁଲେ ଦେଖିପାରିବେ। କଲା କାଠ ପଡ଼ିଯିବା। କଲା କାଠ ପଡ଼ିଯିବା ମାନେ କ'ଣ? କଲା ହେଇଯିବା। ମନେକର ଗୋଟେ ଲୋକଟେ ଅଛି, କହିଲେ ସେ କଲା କାଠ ପଡ଼ିଗଲା, ଦୁଃଖରେ କିମ୍ବା ସେ ଅଭାବରୁ କଲା କାଠ ପଡ଼ିଗଲା ହେଲା। ଏମିତି ଯଦି କହିବା, ତାହେଲେ କ'ଣ ସେଇଟା? କଲା କାଠ ପଡ଼ିବା ମାନେ କ'ଣ? ମଳିନ ପଡ଼ିବା, ଚେହେରା ଡାଉନ୍ ହେଇଯିବ, ହେଲା, ମଲିନ ପଡ଼ିଯିବା। ତା ବଡ଼ ଭାଇର ମୃତ୍ୟୁ ଖବର ଶୁଣି ପିଲାଟା ମଲିନ କଲା କାଠ ପଡ଼ିଗଲା ହେଇପାରିବ, ମଲିନ ପଡ଼ିଗଲା। ନେକ୍ସଟ, କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା। ସେ ରାମ ଉପରେ କଟା ଘାରେ ଚୂନ ଦେଲା।
ବା ସେ ରାମକୁ କଟା ଘାରେ ଚୂନ ଦେଲା କହିଲେ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତ ସେଣ୍ଟେନ୍ସ ବହୁତ ପ୍ରକାର ଆସିପାରିବ। କେଉଁ ଭଳିଆ ଆସିବ ସେଇଟା ଯିଏ କ୍ୱେଶ୍ଚନ୍ ତିଆରି କରିବ ତା ଉପରେ ଡିପେଣ୍ଡ କରେ, ହେଲା। ତ ଏଇ ଯେଉଁ ପ୍ୟାଟର୍ନ କ୍ୱେଶ୍ଚନ୍ ରହୁଛି, ଏମିତି କ୍ୱେଶ୍ଚନ୍ ଆସିଗଲା, ୟା ପୂର୍ବରୁ ଯେଉଁ ସେଣ୍ଟେନ୍ସ କଥା କହିଲି ସେମିତି ଆସିଯିବ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେବ, ହେଲା। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେବ, ଗୋଟେ ସାଇଡ଼୍ରେ ରୁଢ଼ି ଦେଇଥିବ, ତାର ଅର୍ଥ ରାଇଟ୍ ସାଇଡ଼୍ରେ ଦେଇଥିବ। ଏଇଟାକୁ ଆପଣ ଏମିତି ମ୍ୟାଚିଂ କରିବେ, ଏଇଭଳିଆ ପ୍ୟାଟର୍ନ ମଧ୍ୟ ଆସିବ। ତ ଏଇ ସବୁ ପ୍ରକାର ପ୍ୟାଟର୍ନଟା ମୁଁ ଯେଉଁ ପ୍ରାକ୍ଟିସ୍ ସେଟ୍ କଥା କହୁଛି, 300 କ୍ୱେଶ୍ଚନ୍, ସେଥିରେ ସବୁ ପ୍ରକାର ପ୍ୟାଟର୍ନ ଆପଣ ପାଇବେ। ପିଓର ଡିଟେଲ୍ ସିଲାବସ୍ କଭର୍ କରାହେଇଛି। ତ ଏଇଟା ଗଲା ଯନ୍ତ୍ରଣା ଉପରେ, ସରି, କଳାକାଠ ପଡ଼ିଯିବା ମାନେ କ'ଣ? ମଲିନ ପଡ଼ିଯିବା। ନେକ୍ସଟ, କଟା ଘାରେ ଚୂନ ଦେବା। ଏଇଟା ଗଲା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତାପରେ ଆସିଲା ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ହେଲା, ମନେକର ଏମିତି ବାଘଟିକୁ, ରାସ୍ତାରେ ବାଘଟିକୁ ଦେଖି ମୋର ଅକଲ ଗୁଡ଼ୁମ ହେଇଗଲା। ତମେ ଚାଲି ଚାଲି ଯାଉଛ, ସଡ଼ନ ବାଘ ପଳେଇ ଆସିଲା, ତମର ଅକଲ କ'ଣ ହେଲା ନା ଗୁଡ଼ୁମ ହେଇଗଲା। ଅକଲ ଗୁଡ଼ୁମ, ଅକଲ ମାନେ ଆକ୍ଚୁଆଲି କ'ଣ? ବୁଦ୍ଧି। ସେ ପିଲାଟିର କିଛି ଅକଲ ନାହିଁ, ବୁଦ୍ଧି। ତ ଏହାର ମିନିଂ ବୁଦ୍ଧି ଯଦି ଜାଣିଗଲେ, ଏଠି ବୁଦ୍ଧି କେଉଁଠି ଅଛି ନା ଅପସନ୍ 4ରେ ଅଛି। ଅକଲ ଗୁଡ଼ୁମର ମିନିଂ ହେଉଛି ବୁଦ୍ଧି ବଣା ହେବା, ମାନେ କିଛି ତମେ ଡିସାଇଡ଼୍ କରିପାରିବ ନାହିଁ, କିଛି ନିଷ୍ପତ୍ତି ନେଇପାରିବ ନାହିଁ। କାହାକୁ ସାମ୍ନାରେ ଯଦି ଦେଖିଦେଲ, ଯିଏ ଗୋଟେ ବିପଦ ପଡ଼ିଗଲା, ତାହେଲେ ବୁଦ୍ଧି ତୁମର ବଣା ହେଇଯିବ। ମୋର ଅକଲ ଗୁଡ଼ୁମ ହେଇଗଲା ମାନେ ମୋର ବୁଦ୍ଧିଟା ବଣା ହେଇଗଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ହେଉଛି ଅରଣ୍ୟ ରୋଦନ, ହେଲା। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଏଇଟା ସଫ୍ଟୱେର୍ ପ୍ରୋବ୍ଲେମ୍ ପାଇଁ ଏମିତି ହେଉଛି। ଅରଣ୍ୟ ରୋଦନ, ଅରଣ୍ୟ ରୋଦନଟା କ'ଣ? ଅରଣ୍ୟ ରୋଦନ, ଅରଣ୍ୟ ମାନେ କ'ଣ? ଜଙ୍ଗଲ। ଜଙ୍ଗଲରେ ରୋଦନ କଲେ କ'ଣ ହୁଏ? ଜଙ୍ଗଲରେ ରୋଦନ କଲେ କ'ଣ ହୁଏ? କିଛି ତ ହେଉଥିବ। ଅରଣ୍ୟ ରୋଦନର ମିନିଂ କ'ଣ? ଅସହାୟର ସହାୟ, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା ନା ବୁଦ୍ଧି ବଣା ହେବା, କ'ଣ ସେଇଟା ଆମେ ଦେଖିବା, ହେଲା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ମନେକର ସେ ଯେତେବେଳେ ସୀତାଙ୍କୁ ସେ ରାବଣ ଚୋରି କରି ନେଉଥିଲା, ସେ ଟାଇମ୍ରେ କ'ଣ ହେଇଥିବ? ସୀତା ବହୁତ ଜୋରସେ କାନ୍ଦୁଥିଲେ। ସେ କାନ୍ଦଟା କ'ଣ ହେଇଥିଲା ରାବଣ ପାଖରେ? ରାବଣ ପାଖରେ କ'ଣ, ରାବଣକୁ ସେ ପ୍ରାର୍ଥନା କରିଦିଏ, ମୋତେ ଛାଡ଼ିଦେ ଏମିତି କହିକି, କିନ୍ତୁ ରାବଣଟା ତାକୁ ଛାଡ଼ି ନଥିଲା, ସେ ସୀତା ମାଙ୍କୁ ଛାଡ଼ି ନଥିଲା ସେ ରାବଣଟା। ତ ସେଇ ଜାଗାରେ ପ୍ରାର୍ଥନା କ'ଣ ବୃଥା ହେଇଥିଲା। ତ ଅରଣ୍ୟ ରୋଦନର ମିନିଂ ହେଉଛି ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା, ଏପରି ଆମେ କହିପାରିବା, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ଧ ବୁଝାମଣା। ତ ଆଉ ଗୋଟେ ଇନଫର୍ମେସନ୍ ମନେ ରଖନ୍ତୁ, ପିଓର ଏ ଯାଏଁ ଇଂରାଜୀରେ 50 କ୍ଲାସ୍ ହେଇସାରିଲାଣି। ସେସବୁ ଭିଡ଼ିଓ ଯଦି ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି, ସେଇଟା ଆପଣ ଦେଖିପାରିବେ। ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣାଟା କ'ଣ? ବୁଝାମଣା, ବୁଝାମଣା ପୁଣି ଅନ୍ଧ ବୁଝାମଣା ହେଲା। ଅନ୍ଧ ବୁଝାମଣାର ମିନିଂ ହେଉଛି କ'ଣ? ଅନ୍ୟାୟ ବିଚାର। କ'ଣ ନା ଅନ୍ୟାୟ ବିଚାର। ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ବୁଝିପାରିବା। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତ ଏଇ ଅନ୍ୟାୟ ବିଚାର, ସେମାନଙ୍କ ମଧ୍ୟରେ ଅନ୍ଧ ବୁଝାମଣା ହୋଇଛି। ଏଇ ପ୍ରକାର ଆମେ ବହୁତ ସାରା ଏକ୍ଜାମ୍ପଲ୍ ଦେଇପାରିବା। ନେକ୍ସଟ, ଅନ୍ଧର ଲଉଡ଼ି। ଏଇଟା ସମସ୍ତେ ଜାଣିଥିବେ। ଅନ୍ଧ ପାଇଁ ଲଉଡ଼ି କେତେ ଦରକାର? ବହୁତ ଦରକାର, ଇମ୍ପୋର୍ଟାଣ୍ଟ ତା ପାଇଁ। ସେଇଟା ଗୋଟେ ମୂଲ୍ୟବାନ ପଦାର୍ଥ ତା ପାଇଁ। ତ ଅନ୍ଧର ଲଉଡ଼ି ମାନେ ଅନ୍ଧକୁ ସେଇଟା ସାହାଯ୍ୟ କରୁଛି, ସହାୟତା ପ୍ରଦାନ କରୁଛି। ତ ଅସହାୟର ସହାୟ, ଅନ୍ଧର ଲଉଡ଼ି ମାନେ କ'ଣ ନା ଅସହାୟର ସହାୟ, ହେଲା, ଅସହାୟର ସହାୟ। ନେକ୍ସଟ, ଆ ବଳଦ ମୋତେ ବିନ୍। ଆ ବଳଦ ମୋତେ ବିନ୍। ବଳଦକୁ ଡାକିବ, ନିଜକୁ ବିନ୍ଧିବା ପାଇଁ ଯଦି ଡାକିବ, ତା ଅର୍ଥ କ'ଣ? ତମେ ବିପଦକୁ ନିଜେ ଡାକୁଛ କି ନାହିଁ? ଆ ବଳଦ ମୋତେ ବିନ୍, ଏହାର ମିନିଂ ହେଉଛି ବିପଦକୁ ଡାକି ଆଣିବା। ନେକ୍ସଟ। ତ ଫ୍ରେଣ୍ଡସ୍, ପୁଣି ଥରେ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ। ତ ଆଉ ଗୋଟେ ଇନଫର୍ମେସନ୍ ମନେ ରଖନ୍ତୁ, ପିଓର ଇଂଲିଶ ଗ୍ରାମାର 59 ରୁପିସ୍ରେ ମିଳୁଛି, ମ୍ୟାଥମେଟିକ୍ସ 59 ରୁପିସ୍ରେ ମିଳୁଛି। ଏଇଟା 200 କ୍ୱେଶ୍ଚନ୍, ଇଂଲିଶର 200 କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ମ୍ୟାଥର 200 କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ରହୁଛି, ମ୍ୟାଥମେଟିକ୍ସର ଡିଟେଲ୍ସ ଏକ୍ସପ୍ଲାନେସନ୍ ରହୁଛି। ଏଇଟା ଯଦି ନେବେ, ବହୁତ ସବଜେକ୍ଟକୁ ଆପଣ 99 ରୁପିସ୍ରେ ପାଇପାରିବେ। ମ୍ୟାଥ୍ ଇଂଲିଶ ଯଦି ନେବେ, ତା ସହିତ ଓଡ଼ିଆ ଗ୍ରାମାର ଓନ୍ଲି 6 ରୁପିସ୍ରେ ପାଇବେ। ତ 105ରେ ଆପଣ ପାଇବେ। ଯେଉଁ ହ୍ୱାଟ୍ସଆପ୍ ନମ୍ବର କୁହାଗଲା, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କ୍, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା, ସେ ଆଡ଼ ଆଖିରେ ମଧ୍ୟ ଚାହିଁଲା ନାହିଁ, ତା ଅର୍ଥ ସମ୍ପର୍କ ନ ରଖିବା, ସମ୍ପର୍କ ନ ରଖିବା। ନେକ୍ସଟ, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ କ'ଣ? ତୁମେ ଛିଡ଼ା ହେଇଯାଅ, ତୁମ ଆଖିରେ ଧୂଳି ଫିଙ୍ଗିକି ଜଣେ ପଲେଇଲା, ତା ଅର୍ଥ କ'ଣ? ତୁମକୁ ଠକିଦେଲା। ଆଖିରେ ଧୂଳି ଦେବାର ମିନିଂ ହେଉଛି କ'ଣ ନା ଠକିଦେବା, ଠକି ଦେବା। ନେକ୍ସଟ, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା, ଉଷୁନା ଧାନ ତ କେବେ ଗଜା ହୁଏନି। ତ ଯେହେତୁ ଏଇ କଥା କହୁଛି, ଉଷୁନା ଧାନ ଗଜା ହେବା ଯେହେତୁ କଥା କୁହାଯାଉଛି, କ'ଣ ନା ଏହାର ମିନିଂ ହେଉଛି ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା। ନେକ୍ସଟ, ଅପସନ୍ 1 ହେବ ଚିତା କାଟିବା। ଚିତା କାଟିବା, ଅସମ୍ଭବ ସମ୍ଭବ ହେବା ଯେଉଁଟା ଆମେ ଉଷୁନା ଧାନ ଗଜା ହେବା, ତାର ଏକ୍ଜାମ୍ପଲ୍ ଯଦି ଦେବା, ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ମାନେ ସେ ପିଲାଟା ବ୍ୟାଧିମୁକ୍ତ ହେଲା, ସେ ତା ଅର୍ଥ ସେ ରୋଗରୁ ମୁକ୍ତ ହେବ ବୋଲି କେବେ କେବେ କେହି ଆଶା କରିନଥିଲେ, ହେଲା। ତ ସେ ପ୍ରକାର ଚିତା କାଟିବା। ଚିତା କାଟିବା ମାନେ କ'ଣ? ଚିତା କାଟିବା ମାନେ ଠକିବା। ଚିତା କାଟିବା ମାନେ ଠକିବା, ହେଲା। ଚିତା କାଟିବା ମାନେ ହେଉଛି ଠକିବା। ତାପରେ ହେଲା ନା କରିବା। ନା କରିବାର ମିନିଂ କ'ଣ? ନା କରିବା, ଦେଖ, ଯଶ ରଖିବା ଗୋଟେ ଅଛି ଆଉ ସୁନାମ ଅର୍ଜନ କରିବା ଗୋଟେ ଅଛି। ନା କରିବା ମାନେ ଦୁଇଟାକୁ ପାଖାପାଖି ବୁଝାଉଛି, କିନ୍ତୁ ନା କରିବାର ମିନିଂ ହେଉଛି ଏଠି ଏକୁରେଟ୍ ଆନ୍ସର୍ ଯଦି କହିବା, ସୁନାମ ଅର୍ଜନ କରିବା। କ'ଣ ନା ନା କମେଇଲା ମାନେ କ'ଣ? ସେ ନା ରଖିଲା ମାନେ କ'ଣ? ସୁନାମ ଅର୍ଜନ କଲା। ତ ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆସିଲା ନା ରଖିବା। ଏଠି ନା କରିବା ଥିଲା, ଏଠି ନା ରଖିବା। ନା ରଖିବାର ମାନେ ହେଉଛି କ'ଣ? ଯଶ ରଖିବା। ନା ରଖିବାର ମାନେ ହେଉଛି ଯଶ ରଖିବା, ଯଶ ରଖିବା। ଏଇଟା ମନେ ରଖନ୍ତୁ, ନା କରିବା, ନା ରଖିବା। ତାପରେ ଆସିଲା ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବା ମାନେ କ'ଣ? ନାକ ସେ ଛିଞ୍ଚାଡ଼ୁଛି, ସେ ମୋତେ ଦେଖିକି ନାକ ଛିଞ୍ଚାଡ଼ିଲା, ତା ଅର୍ଥ ସେ ମୋତେ ବିରକ୍ତ ହେଲା, ହେଲା, ବିରକ୍ତ ହେବା। ନାକ ଛିଞ୍ଚାଡ଼ିବାର ମିନିଂ ହେଉଛି ବିରକ୍ତ ହେବା। ନେକ୍ସଟ, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେବା, ଅଯଥା ଦୋଷ ଦେବା। ନେକ୍ସଟ କ୍ୱେଶ୍ଚନ୍, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ନିଆହେଇଛି। ଠାସ୍କୁ ମାରିବା। ଠାସ୍କୁ ମାରିବା, ସେ ଠାସ୍କୁ ମାରିଲା, ହେଲା, ତା ଅର୍ଥ ଅନୁମାନ କରି କହିଲା। ଠାସ୍କୁ ମାରିବାର ମିନିଂ ହେଉଛି ଅନୁମାନ କରି କହିବା। ଠାସ୍କୁ ମାରିବାର ମିନିଂ ହେଉଛି ଅନୁମାନ କରି କହିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତଲେ ପକେଇବା। ତଲେ ପକେଇବା ମାନେ କ'ଣ? ତଲେ ପକେଇବା, ତଲେ ପକେଇବା ର ମିନିଂ ହେଉଛି ଅମାନ୍ୟ କରିବା। କ'ଣ କରିବା? ଅମାନ୍ୟ କରିବା, ମାନିବାନି, ତା ଅର୍ଥ ଅମାନ୍ୟ କରିବା। ନେକ୍ସଟ, ତିଳକୁ ତାଳ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତିଳକୁ ତାଳ କରିବା। ତିଳକୁ ତାଳ କରିବା ମାନେ କ'ଣ? ତିଳ ମାନେ ରାଶି ଯେଉଁଟା, ସେଇଟାକୁ ତାଳ କରିଦେବା। ତା ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା, ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା। ସେ ସବୁବେଳେ ମୋର ଦାଉ ସାଧୁଛି। ତା ସହିତ ମାନେ କ'ଣ? ସେ ଦାଉ ସାଧିବା ମାନେ ପ୍ରତିଶୋଧ ନେବା ବା ସେ ଦାଉ ସାଧିଲା, ସେ ମୋର ଦାଉ ସାଧିଲା, ମୋର ବିପଦକୁ ଦେଖି ସେ ଦାଉ ସାଧିଲା।
ମାନେ ବିପଦ ସମୟରେ ସେ ପ୍ରତିଶୋଧ ନେଲା। ତୁମେ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଥିବ, ସେତେବେଳେ ସେ ଦାଉ ସାଧିଲା, ପ୍ରତିଶୋଧ ନେଲା। ଦାଉ ସାଧିବାର ମିନିଂ ହେଉଛି କ'ଣ? ପ୍ରତିଶୋଧ ନେବା। ନେକ୍ସଟ, ମନ ଘର ଧରିବା। ମନ ଘର ଧରିବା, ମନ ଘର ଧରିବା, ଏଇଟା ହେଉଛି ଅସୁବିଧାରେ ପଡ଼ି ସଚେତନ ହେବା। ଅସୁବିଧାରେ ପଡ଼ି ସଚେତନ ହେବା। ନେକ୍ସଟ, ମାଛି କି ମ ନ କହିବା ବା ମାଛି କି ମର ନ କହିବା, ଏଇଟା ମଧ୍ୟ ଆସିପାରେ। ମାଛିକି ଏମିତି ବି ଥିବ, ହେଲା, ମ ନ କହିକି ଏଇଟା ବି ଥାଇପାରେ, ମାଛିକି ମର ନ କହିବା। ଯେଉଁଟା ଥିଲେ ମଧ୍ୟ ତାହାର ମିନିଂଟା ସେମ୍। କ'ଣ? ମାଛିକୁ ମ କୁହେନି, ସେ ପିଲାଟା ମାଛିକୁ ମ କୁହେନି, ତା ଅର୍ଥ ସେ ଖୁବ୍ ନିରୀହ, ସେ ଖୁବ୍ ନିରୀହ। ତାପରେ ନେକ୍ସଟ ଦେଖିବା ମୁହଁ ବଢ଼େଇବା। ମୁହଁ ବଢ଼େଇବା, ମୁହଁ ବଢ଼େଇବା, ଏହାର କ'ଣ ହେବ? ଅସୁବିଧାରେ ପଡ଼ି ସଚେତନ ହେବା, ପ୍ରତିଶୋଧ ନେବା, ଖୁବ୍ ନିରୀହ, ସୁବିଧା ଦେବା। ତ ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ ଯେ ମୁହଁ ବଢ଼େଇବାର ମିନିଂଟା କ'ଣ? ଏଇ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ହେବ ଆଉ ଏବଂ କମେଣ୍ଟ ବକ୍ସରେ ନିହାତି ଭାବେ ଆପଣ କମେଣ୍ଟ କରିବେ। ତ ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ 25 ସିଲେକ୍ଟେଡ଼ ରୁଢ଼ି ଏବଂ ଲୋକବାଣୀ ଆମେ ନେଇକି ଆସିବା।